ସାଇକେଲଟା ଟିକେ ଫ୍ରି ଅଛି ବୋଧେ, ସେଇଥିପାଇଁ ବଢିଆ ଗଡୁଛି ଆଉ।
ଆଜି ସାରା ଦେଶ ପାଳୁଛି ସାଧାରଣତନ୍ତ୍ର ଦିବସ। 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିର ଦିନରେ ସାଇକେଲ ଚଲାଉଛନ୍ତି ଏବଂ ଲୋକଙ୍କୁ ସଚେତନ କରାଉଛନ୍ତି। କଟକରେ ଆୟୋଜିତ ବାଲ୍ୟ ବିବାହ ମୁକ୍ତ ଭାରତ ସାଇକେଲ ରାଲିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଛନ୍ତି ଏବଂ ନିଜେ ଆପଣ ଦେଖିପାରୁଛନ୍ତି ସେ ଚିତ୍ର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଇକେଲ ଚଲାଇଛନ୍ତି। ଅନେକ ବାଟ ସେ ସାଇକେଲ ଚଲାଇ ଚଲାଇ ଲୋକଙ୍କୁ ସଚେତନ କରାଉଛନ୍ତି, କାରଣ ଲଗାତାର ଭାବରେ ଭାରତରେ ହେଉ, ଓଡ଼ିଶାରେ ହେଉ, ବାଲ୍ୟ ବିବାହର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏଥିରେ ଅନେକ ସମସ୍ୟା ରହିଛି। ଯେଉଁ ପ୍ରଥା ଆଜି ବି ବିଭିନ୍ନ ସ୍ଥାନରେ ରହିଛି ଯେଉଁଠି ବାଲ୍ୟ ବିବାହ କରାଯାଉଛି, ଏହାକୁ କିଭଳି ଭାବରେ ରୋକାଯାଇପାରିବ, ଲଗାତାର ଏନେଇ ସଚେତନ କରାଯାଉଛି ସବୁଠି। କିନ୍ତୁ ସବୁଠାରୁ ଆଜିର ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କୁ ସଚେତନ କରାଉଛନ୍ତି। ସାଙ୍ଗରେ କର୍ମୀମାନେ ମଧ୍ୟ ରହିଛନ୍ତି, ପୋଲିସ ଫୋର୍ସ ରହିଛନ୍ତି ସୁରକ୍ଷା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଇକେଲ ଚଲାଇଛନ୍ତି, ଅନେକ ବାଟ ଯାଇଛନ୍ତି ଏବଂ ଲୋକଙ୍କୁ ସଚେତନ କରାଇଛନ୍ତି ଯେ ବାଲ୍ୟ ବିବାହ କରାଅ ନାହିଁ ବା ବାଲ୍ୟ ବିବାହ ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ କରାଅ ନାହିଁ। ଇଏ ଏକ ବଡ଼ ସଚେତନ, କାରଣ କଟକରେ ଏକ ବଡ଼ ଆୟୋଜନ କରାଯାଇଥିଲା ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବାଲ୍ୟ ବିବାହରେ ଅନେକ ଚିତ୍ର ସାମ୍ନାକୁ ଆସେ, କେଉଁଠି ନିର୍ଯାତନାର ଚିତ୍ର ଆସେ ପରବର୍ତ୍ତୀ ମୁହୂର୍ତ୍ତରେ, କାରଣ ଛୋଟ ଛୋଟ ପିଲା ସେମାନେ, ବୟସ ହୋଇନଥାଏ ତାଙ୍କୁ ବିବାହ କରିବା ପାଇଁ, କିନ୍ତୁ ତାଙ୍କୁ ଜୋର ଜବରଦସ୍ତି ଅନେକ ସ୍ଥାନରେ ବିବାହ କରାଯାଏ, ଯେଉଁଠି ଯାହାକୁ ନେଇ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ହୁଏ ବା ଦେଖାଯାଇଛି ଅନେକ ସ୍ଥାନରେ ଏଭଳି ଯେ ପୋଲିସ ଫୋର୍ସ ବାଲ୍ୟ ବିବାହ ଯେତେବେଳେ ହେଉଥାଏ, ସେଠାରେ ପୋଲିସ ଯାଇ ପହଞ୍ଚି ସେ ବାଲ୍ୟ ବିବାହକୁ ଅଟକାଇଥାଏ। ଏବଂ ଏଇ ଯେଉଁ ସଚେତନତା ବାରମ୍ବାର କରାଯାଉଛି ସରକାରଙ୍କ ତରଫରୁ, କିନ୍ତୁ ଆଜିର ଦିନରେ, ଆଜି 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ମେସେଜ, ଯାହା ଓଡ଼ିଶାର ସମସ୍ତଙ୍କ ପାଖରେ ପହଞ୍ଚିବ ଆଶା କରାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କୁ ସଚେତନ କରାଉଛନ୍ତି, ରାସ୍ତାରେ ଯାଉଛନ୍ତି, ସାଇକେଲ ନେଇ ଯାଉଛନ୍ତି, ଯାଇ ଲୋକଙ୍କୁ ସଚେତନ କରାଉଛନ୍ତି ଯେ ବାଲ୍ୟ ବିବାହ କରାଅ ନାହିଁ, କାରଣ ବାଲ୍ୟ ବିବାହରେ ଅନେକ କିଛି ସମସ୍ୟା ରହିଥାଏ।